କହିବ ମୁଁ କାଲି ଆମାଡ଼ିଆ।
ହାଇ ଗାଇସ୍, ଆଜି ଆମର ସ୍ପେଶାଲ କାର୍ତ୍ତିକ ପୂର୍ଣ୍ଣିମା ତ ଉପଲକ୍ଷେ ଆମେ ବୁଲିବାକୁ ଆସିଛୁ। ତ ଆଜି ଶିବଲିଙ୍ଗଙ୍କ ଦର୍ଶନ ପାଇଁ ତୁ ବା।
ଶିବଲିଙ୍ଗ ମହାପ୍ରଭୁ, ତାହେଲେ ମହାପ୍ରଭୁ ସିନା କହିଲା ଶିବଲିଙ୍ଗ।
ଭାଇ, ଭାଇ ଶୁଣ। ଭାଇ, ଆଜି ସ୍ପେଶାଲ ଦିନ କଣ କେମିତି କଣ କହିବାକୁ ଚାହୁଁଛନ୍ତି? କଣ କୁଆ ଜାଗା ଆସୁଛନ୍ତି? କଣ ଟିକେ କ୍ୟାମେରା ଟିକେ ଉପଲବ୍ଧ କରନ୍ତୁ।
ଦେ ମାଇକ୍ ଦେ ମାଇକ୍।
ଅଣ୍ଡାଲ ଜାଡ଼ିଟା। ନାଇଁ। ମୁଁ ଯିନି।
ପାଣି ଆଣା ଆଣି କରାହବନି।
ବସ୍ ଆଇଲା ରେ ବସ୍। କହୁନ ତମେ ମାଇକ୍ ଖାଲି ମୁହଁ ଧରି ରହିଲେ କି ହବ? ମାଙ୍କଡ଼ ପଲେ ନାଇଁ କହୁନ।
ସେଠି ଲଗେଇବା।
ପଲେ ସବୁ ଯାକ ମାଙ୍କଡ଼ ଦେଖ।
ଆଉ ଭାଇ, ଆଜି କଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କିଛି କହିବାକୁ ଚାହୁଁନି। ଆଜି ଆମର ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆମେ ମନ୍ଦିରକୁ ଆସି ରୋଷେଇବାସ କରୁଛୁ ଏଠି।
ତା ଜାଗାଟା କୋଉଠି ଆସିଛ?
ଜାଗାଟା ଆମର ଏଇଠି ହଉଛି
କଣ ଭାଇ, ଜାଗା ଆସିଛ ବୁଲିବ, ନାଁଟା ମନେ ନାହିଁ।
କେଶରକୁଟା ଆମର।
ତ ଆଜି ସ୍ପେଶାଲ କଣ ବନେଇବା ପାଇଁ ଚାହୁଁଛନ୍ତି?
ଆମର ପାହାଡ଼ ଉପରେ ଶିବ ମହାପ୍ରଭୁ ଶିବ ମନ୍ଦିର ଅଛି। ଆଉ ସ୍ପେଶାଲ କଣ ଆମର ଆଜି ଡାଲମା ଭାତ ଆଉ ଇଏ ଆମର ଇଏ କ୍ଷୀରି ହବ।
ଲେମ୍ବୁ ଲୁଣ ଚାଲ।
ଲେମ୍ବୁ ଲୁଣ ମାଛ ବି ଅଛି।
ଓ, ଡାଲମା ଭାତ, ତାର ସ୍ପେଶାଲ ଲେମ୍ବୁ ଲୁଣ ମାଛ ସ୍ପେଶାଲ ନାଇଁ କି?
ସ୍ପେଶାଲ।
ଆଠୁ ମଜା ଆଉ କଣ କାର୍ତ୍ତିକ ମାସରେ?
ଆଡୁ ଆଉ କିଛି ମଜା କିଛି ନାହିଁ। ଆଜି କାର୍ତ୍ତିକ ମାସର ଲାଷ୍ଟ ପୂର୍ଣ୍ଣିମା, ସେଥିପାଇଁ ସେଇ ଉପଲକ୍ଷେ ଆମେ
ତାହେଲେ ଆଜି ଉପବାସ କରୁଛନ୍ତି ନା କଣ ଖାଇକି ଆସୁଛନ୍ତି?
ନାଇଁ, କିଛି ଖାଇକି ଆସିନୁ। ମନ୍ଦିର ଦର୍ଶନ କଲା ପରେ ଏଇ ଯାହା ଆମର କିଛି ପ୍ରସାଦ ଏଇଠି ସେ ସେବନ କରିବୁ।
ତ ଉପବାସ ତ କାହା ପାଇଁ, ଭାଉଜ ପାଇଁ ନା କଣ?
ପ୍ରସାଦ ଆମର। ନାଇଁ, ସେମିତି କିଛି ନାହିଁ, ଭାଉଜ ପାଇଁ ନାହିଁ, ସେମିତି କିଛି ନାହିଁ। ଉପବାସ କାହା ପାଇଁ ନାହିଁ। ଉପବାସ ବ୍ୟାଚଲର, ବର୍ତ୍ତମାନ ଆମେ ବ୍ୟାଚଲର ଅଛୁ। ନିଜ ପାଇଁ କରୁଛୁ ଆଉ ନିଜ ପରିବାର ପାଇଁ କରୁଛୁ, ସେତିକି।
ତ ଭାଇଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା। ଯାହା ଯେହେତୁ ଭାଇ ଆଜି ନିଜ ପାଇଁ ଉପବାସ କରୁନାହାନ୍ତି, ଯାହା ଫ୍ୟାମିଲି ପାଇଁ ଉପବାସ କରୁଛନ୍ତି। ତ ଆଉ ଚାଲନ୍ତୁ ଆଉ ଗୋଟେ ଭାଇ ପାଖକୁ ଯିବା। ଶଙ୍କର ଭାଇ, ଶଙ୍କର ଭାଇ, ଇଆଡ଼େ ଆଲୋ କୁଆଡେ କଣ ଆଜି ସ୍ପେଶାଲ କଣ କହିବା ଚାହୁଁଛନ୍ତି?
ମୁଁ କିଛି କହିବାକୁ ଚାହୁଁନି, ମୁଁ ଯାଉଛି।
ଭାଇ କାମ କରିବା ବିଜି ଅଛନ୍ତି। ତ ଆସନ୍ତୁ ଆଉ ଗୋଟେ ଭାଇ ପାଖକୁ ଯିବା। କୈଳାସ ଭାଇ, ଆଜି ଟିକେ କଣ କହିବା ଚାହୁଁଛନ୍ତି?
ଦୀପଦ କୁହ।
ଦୀପଦ, ବେଶୀ ନାହିଁ, ଦୀପଦ।
ଦୀପଦ କୁହ, ଟାଇମ୍ ନାହିଁ ଆମର।
ଭାଇ, ଗୋଟେ ଏଇ ପବିତ୍ର କାର୍ତ୍ତିକ ମାସ ଗୋଟେ ଆମର ଗୋଟେ ଏଇଟା ଗୋଟେ ଆମର ଗୌରବ। ଆଉ ଆମର ଏଇଟା ଗୋଟେ ଉପାସ ବୋଲି ଆମର ପୂର୍ବରୁ ଅଛି ଆମର ଏଇଟା।
ଭାଇ ଯେହେତୁ ପୁରାତନ କାଳରୁ ଜାଣିଛନ୍ତି, ଯେହେତୁ ବଡ ଲୋକ, ସେଥିପାଇଁ ଟିକେ ସଂସ୍କୃତ ଭାଷାରେ କହୁଛନ୍ତି ନା କଣ?
ଆଉ ଭାଇ, ଆମର ଏଇଟା ଗୋଟେ ଉପାସ ଆଉ ପୂର୍ଣ୍ଣିମା।
ଚୁଲି ଲାଗୁନି ଆମର, ଆଉ ଚୁଲି ଲାଗୁନି।
ଶୁକ୍ର ଭାଇ, କଣ କହିବା ଚାହୁଁଛନ୍ତି? ଦୀପଦ, ବେଶୀ ନାହିଁ।
କଦଳୀ ଜାଣିଛି କି ଲାଗୁଛି?
କଦଳୀ ଚାଞ୍ଚିଆରେ କେମିତି ଏକ୍ସପିରିଏନ୍ସ ଅଛି?
କଦଳୀ ଜାଞ୍ଚିକିରି ହାତ ଯାହା ଅଠା ଅଠା ହେଇଗଲାଣି।
ମତେ ନାଇଁ, ସିଆଡେ ନାହିଁ।
ସିଆଡେ କ୍ୟାମେରା ଧରିଛ କି? ମାଉଥ ଇଆଡେ ଅଛି ନା?
ମାଉସୀ ଇଆଡେ ଅଛି।
ମାଉଥି କହିକି ଦେଖେଇବି।
ହେଲେ ହାତ ଯାକ ଅଠା ଅଠା ହେଇଯାଇଛି। ହାତ ଅଠା ଛଡେଇବା ପାଇଁ କିଏ କଣ ଜାଣିଛ ହେଲେ କମେଣ୍ଟ କରିକି କୁହ ହେଲା। କଦଳୀ ଅଠା ଛାଡିବାକୁ ହେଲେ କଣ କରିବା ଦରକାର, କମେଣ୍ଟରେ କୁହ ବୋଲି।
ମୁଁ ଜାଣିବା ଗୋଟେ ଜିନିଷ ଜାଣିଛି, ମଣିଷ କାଟିଲା ତେଲ କଣ ଲଗାଉଛି, ସେଥିପାଇଁ କଦଳୀ କାଟିଲା ତେଲ ବି ଲଗେଇ କାଟା ଯିବ ନା କଣ?
ସେତେ ଯାହା କହିବା ଯୋଗୁଁ thank you ତମେ ଟିକେ ହେଲା। ତେଲ ଟିକେ ଆଣିକି ଦବ ବୋଲେ ଆଉ ଟିକେ ଭଲ।
ତ ଦର୍ଶକ ମାନେ ଇନଭାଇଟ୍ କରିବ ନା କଣ ଭୋଜି କରୁଛନ୍ତି?
ସାମାନ ଯୋଉ ଅଛି ନା।
ପ୍ରସାଦ ସମସ୍ତେ ବାଣ୍ଟି ନ ଖାଇବା।
ହେ ହ୍ୟାଲୋ, ନମସ୍କାର, welcome back to our YouTube channel. ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ହେଲେ ଆମେ ଆସିଛୁ ଟିକେ ବଣଭୋଜି ଟାଇପ କରିବା ପାଇଁ। ଆକ୍ଚୁଆଲି ଉପବାସ, ଫାଷ୍ଟିଂ ହେଲେ କହୁଛନ୍ତି ଫାଷ୍ଟ ଚାଞ୍ଚା ହନି କଣ ପାଇଁ ଚାଞ୍ଚା?
ଚାଞ୍ଚିବନି ପରା ବୋଇତାଳୁ ନା ଚାଞ୍ଚିବ?
ଭାଇ, ବୋଇତାଳୁ ଜାଣିଛାନି ଚାଞ୍ଚା ହବା ଦେଖିଲ କଣ ଭାଇ, କନଫ୍ୟୁଜ କରୁଛ ତମେ। ହଁ, ସାଇଡ ଭିଡିଓ କରାଯାଉଛି, ତମେ ମଝିରେ ଏଇଠି କହୁଛ ସନ। ଜାଞ୍ଚ ତମେ ଜାଞ୍ଚ, ମୁଁ ଏଇଟା ଜାଣିଛୁ।
ଆମର ଭାଇ ଗୀତ ବନ୍ଦ କରିଦେଇଛେ।
ଗୀତ ନଗାନା ରେ।
କି?
ଭିଡିଓ କରୁଛି ମୁଁ।
ମାଙ୍କଡ଼ ପହଲେ ନିଆଁ ନାଗିଯିବ।
ତ ଆମର ଆଜି ଆଇଟମ ହବ ଡାଲମା ଘାଣ୍ଟ ଗୋଟେ ହବ, ଅମୃତଭଣ୍ଡା, ବାଇଗଣ ଆଉ କଣ ସବୁ କଦଳୀ, ଆଳୁ ଏମିତି ପଡି ଡାଲମା ଘାଣ୍ଟ ଗୋଟେ ହବ।
ଜଉ ହେଇଯିବ ରେ। ନାଗିଯିବ ରେ।
ଚିପ୍ସ ହବ, ଫୁଲକୋବି ଆଳୁ ଚିପ୍ସ।
ଗୋଟେ ପ୍ଲେଟ କାଟିଲେ କଣ ଅସୁବିଧା ହଉଛି?
ଆଉ ପାଏସ ହବ, ସେମିଆ ପାଏସ। ଆଉ ଗୋଟେ ଆମର ଭାତ, ବାଡିଆ ଡାଲମା ଅନ୍ନ ଗୋଟେ ହବ, ଖାଇବା ଆଜି। କାଟିବାର ଆଉଛି ନା ନାଇଁ? ହଁ, କାଟିବାର ଆଉଛି ନା ଶିଖିବାକୁ ପଡିବ?
ଅଛି ଅଦା ରସୁଣ ନେଇକି ସେତେ ନଗେଇଛ।
ଆପଣମାନଙ୍କୁ କାଟିବାର ଆଉନଥିଲେ, ଆସ ମୁଁ ଶିଖଉଛି କେମିତି ଅମୃତଭଣ୍ଡା କାଟା ହଉଛି। ଆମର ଏଇଟା ବେଚୁଲର ଷ୍ଟାଇଲରେ କାଟା ହଉଛି ଟିକେ। ଫାଷ୍ଟ ଚୋପା ଛାଡ଼ିଦବ ବେଚୁଲରଟାର। ଏ ବସିଗଲା ନା?
କାଟି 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 ଦେ ରେ।
ଆଗେ ଦେ।
ତଳେ କାଇଁ ହାତ ଦୂରେଇକି ପକେଇଲା?
ଅଦା, ଗୋରା ଅଦା। ଆପଣ ମାନେ କଳା ଅଦା ଦେଖିଥିବେ, ଆମର ଏଇଟା ଗୋରା ଅଦା। କେତେ ଗୋରା ଗୋରା ଟିକେ ଦେଖେଇ ଦଉନ ପାଖ ଆଣି। ଦେଖ କେତେ ଗୋରା ଗୋରା ଅଦା। ଏତି ହବନି ଚିପ୍ସ ପାଇଁ ଭାଇ, ଆଉ ଟିକେ କାଟ।
ଆରେ ଇଆଡ଼େ ଅଛି ରେ।
ଅଛି କି? ହଁ, ଆଚ୍ଛା।
ଏଟା ହବନି ହେଲେ ସିଏ ଆଉ ଏକ୍ସଟ୍ରା ଆଣିଲା ଟିକେ।
ହଁ।
ଚିପ୍ସ ଡାଲା ଆମେ।
ବୋଇତାଳୁ ହେଇଗଲା, ଆଉ କେତେ ଦିଅ।
ଆଉ କଣ ଜାଣିଛେ? ଟମାଟୋ ଜାଣିଛି।
ଆଳୁ ଖାଣ୍ଡି ତା କାଟିବ।
ଆଳୁ କାଟା ହେଲାଣି।
ଟମାଟୋ ଯା।
ଟମାଟୋ ଗୋଟେ ଜାଣିଥିଲେ ହବନି? ହଁ, ବଡ ବଡ ପିସ୍ କରିବା।
ଖାଇବାକୁ ପାଟିକି ନାଗିବ କି? ପାଟିକି ନାଗିବ କି ବୋଲେ?
ଏତେ ବଡ ବଡ ପିସ୍ ହବନି।
ଆଉ ଟିକେ ଟିକେ କର ବଡ।
ହେଲାଣି, ଦେଖିପାରୁଥିବେ। ଆଇ ତା କେଡେ ପିସ୍ ଦେଖ।
ଡାଲା ଆମେ ଏଇଟା ଆର।
ଏଇଟା ନା ନାଇଁ।
ଖନ୍ଦା ସେପଟେ ଦେଖ, ଖନ୍ଦା ଲାଗିଲାଣି ଟିକେ।
ହେଲା। କୋବିଟା ଦରୁ କାଢ।
ଆରେ ଆଜି ଦିନ ଏକାଥରେ କଟଲେଇ ଦେବା, ସବୁ ପାଣି ଉପରକୁ ପଡୁଛି ଫୁଟିଲେ।
ଦେଖି କୋଉଠି, ଦେଖି କୋଉଠି।
ତାର କଳାର ହେଇନଥିଲା କି?
ଫୁଲକୋବି ନାଇଁ।
ଫୁଲକୋବି ତ।
କିଏ ହେଲା, କିଏ ହେଲା? ଏ ଫାଷ୍ଟ ମାଟି ଟିକେ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା।
ହଉ ହଉ ହଉ, ଚାଲ ଚାଲ କର।
ଛାଡ଼ିବନି ଏଟା ଏତେ ମଜାରେ।
ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ ତମେ।
ହ୍ୟାଲୋ ଭାଇ, ନମସ୍କାର। Welcome back to our YouTube channel. ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, like, comment, share and subscribe କରିବେ। ଶଙ୍କର ଭାଇ ଅନେକ ହସୁଛି ନା ଶଙ୍କର ନା ଅନେକ ହସ କଣ ଦି ପଦ କହ ଭାଇ। ହଁ, ଆମର ଗୋଟେ କାନି ଭାତ ବସିଲାଣି ଏବେ, ଆଉ ଗୋଟେ କାନି ପାଏସ ବସିବ। ହଁ ଭାଇ, ବନ୍ଦ ନାହିଁ ଆଉ। କିଏ ବଳ, କିଏ ବଳ, କୁଆଡେ କିଏ ଯିବାର ନାହିଁ। ମୁଁ ସେଥିପାଇଁ ତମେ ଆଗିରେ କହିଲି ତାହେଲେ ମନ୍ଦିରକୁ ଯିବା ଆଜି। ନା, ତମେ ବିଶ୍ୱାସ ନାହିଁ। ମୁଁ ଏଇଠି ସମସ୍ତେ ବିଶ୍ୱାସ କରେ, ତମେ ବିଶ୍ୱାସ।
ଖାଇବା ନାହିଁ, ବଢି ଖାଇବା ନାହିଁ ହେଲା।
ସବୁ ଅଧି ପ୍ରଧାନ ଦେଇଛୁ ନା, ଯେତିକି ମସଲା ନାହିଁ ସେ ସମାନ ନାହିଁ, ସବୁ ପକେଇବୁ ଗୋଟେ ଭାଇ ପଇସା ଦିଅନ୍ତୁ। କିଣି ଆଣିଛୁ, କିଣି ଦଉ, ଖାଲି ଲୁଣ ଛାଡ଼ି ସବୁ ପଡ଼ିବ ରେ ତାର। ଡାଇରେକ୍ଟ ସବୁ ପକେଇବ, ଆଉ ଗୋଟେ ଗୋଟେ କେତେବେଳେ ଜିନିଷ ପକା ପକେଇ ନାହିଁ, ପକେଇଦବ ଘାଣ୍ଟି।
ଅମରେନ୍ଦ୍ର ବାହୁବଲି। ହଁ, ନାଇଁ, ପକେଇନି।
ଟପଲି ମାନେ ଜଉ ଲାଗିଯିବ ନା ଆମ।
वन साइड हो रहा है, वो साइड नहीं आ रहा है, वो एक साइड ताता का एक साइड ये वो छोड़ देगा, वो जाएगा।
आप इधर आओ। आप इधर आना होगा। नहीं,
इधर से आ रहा है। ତଳ ଭାଗକୁ ମହୁରୀ କଣା।
ମୟୂର କଣା, ମୟୂର କଣା ଆଗକୁ କେତେ ପାଖ ହବ, ନହେଲେ ବନ୍ଧ ସାଇଡ୍ ଇଏ ଯିବ।
ମୟୂରକଣାରେ ଯିବୁ ନା ବନ୍ଧ ମୟୂରକଣାରେ ବାଉରି ମିର୍ଚି ଅଛି ନା, ସେ କାହିଁକି ଆମ ଗାଁ ଇଟାହାଟି ମଝିରେ ବାଡ଼ା ପଡ଼ିଛି, ଯିବୁନି କି?